ନମସ୍କାର, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ବ୍ରେକଫାଷ୍ଟ ବନେଇବା, ବ୍ରେଡ଼୍ ସ୍ୟାଣ୍ଡୱିଚ୍। ମୁଁ ସେଥିପାଇଁ 8ଟା ବ୍ରେଡ଼୍ ନେଇଛି ଆଉ 2ଟି ଆଳୁକୁ ସିଝେଇକି ନେଇଛି। ତା ସାଙ୍ଗରେ ମୁଁ ବନ୍ଧାକୋବି ଏମିତି ଦେଖନ୍ତୁ ପୁରା ଛୋଟ ଛୋଟ କାଟିକି ନେଇଛି, କ୍ୟାପ୍ସିକମ୍, ଗାଜର, ବିନ୍ସ, ମଟର ଛୁଇଁ ଆଉ ଧଣିଆ ପତ୍ର ନେଇଛି, କଞ୍ଚା ଲଙ୍କା, ପିଆଜ, ଗରମ ମସଲା ଗୁଣ୍ଡ ଟିକେ ନେଇଛି ଆଉ ଚିକେନ୍ ମସଲା ଟିକେ ନେଇଛି, ଆଉ ତାପରେ ଟମାଟୋ ସସ୍ ନେଇଛି, ରେଡ଼୍ ଚିଲି ସସ୍ ଆଉ ଏମିତି ସ୍ଲାଇସ୍ ବାଲା ଚିଜ୍ ନେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ବି ସ୍କିପ୍ କରିପାରିବେ। କିଛି ବଟର୍ ନେଇଛି। ତ ଚାଲନ୍ତୁ ଆମେ ପ୍ରସ୍ତୁତ ତିଆରି କରିବା ବ୍ରେଡ଼୍ ସ୍ୟାଣ୍ଡୱିଚ୍। ପ୍ରଥମେ ଆମେ ଗୋଟେ ପେନ୍ ବସେଇ ଗ୍ୟାସ୍ ଲଗାଇଦେବା। ତାପରେ ଆମେ ଗୋଟେ ଟେବୁଲ୍ ସ୍ପୁନ୍ ବଟର୍ ଦେଇଦେବା। ବଟର୍ ପକାଇ ସାରିଲା ପରେ ଆମେ ପିଆଜ ପକାଇବା। କଞ୍ଚା ଲଙ୍କା, ବନ୍ଧାକୋବି, ଆମେ ସବୁ ପ୍ରକାର ପରିବା ତାପରେ ଗୋଟେ ଗୋଟେ କରି ପକାଇଦେବା। କ୍ୟାପ୍ସିକମ୍ଟା ଟିକେ ଆମେ ପରେ ପକାଇବା, ଗାଜର ପକାଇଦେବା। ଟିକିଏ ଖାଲି ହଳଦୀ ଦେବା, ଲୁଣ ଆପଣ ଆଳୁ ଆଉ ପରିବାକୁ ଦେଖିକି ଲୁଣ ପକାଇବେ ସେଇ ଅନୁସାରେ। ତାପରେ ଆମେ 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦେବା। ପରିବା ହେଇ ଆସିଲାଣି, ଆମେ ଏବେ ତା ଦେହରେ ଆଳୁ ଦେଇଦେବା। ଆଳୁକୁ ଟିକେ ହାତରେ ଚକଟି ନେବେ ଭଲକି। ତାପରେ ଆମେ ୟାକୁ ତା ସାଙ୍ଗରେ ମିଶାଇଦେବା। ଆମେ କ୍ୟାପ୍ସିକମ୍ ପକାଇଦେବା ଆଉ ଚିକେନ୍ ମସଲା ଆମେ ଗୋଟେ ଟେବୁଲ୍ ସ୍ପୁନ୍ ଦେବା। ଗରମ ମସଲା, ଭଲକି ଆମେ ତାକୁ ମିଶାଇଦେବା। ଆମେ ଗୋଟେ ଟେବୁଲ୍ ସ୍ପୁନ୍ ଲାଷ୍ଟରେ ଟମାଟୋ ସସ୍ ଦେବା। Red chilli sauce half table spoon ଦେବେ। ହେଇଗଲା ଆମର ଷ୍ଟଫିଂ ହେଇଗଲା। ତାପରେ ଲାଷ୍ଟରେ ଧନିଆ ପତ୍ର ଦେଇଦେବେ। ଆଉ ଆମେ ସେଟା ସେଇ ପେନ୍ଟି ଓହ୍ଲେଇ ନେଇ ଆଉ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇଦେବା ଟୋଷ୍ଟ ପାଇଁ। ଆମେ ଏବେ ଭିତରେ ଷ୍ଟଫିଂ ଦେବା। ଯେଉଁ ପିଲାମାନେ ଭେଜିଟେବୁଲ୍ସ ଖାଇବା ପାଇଁ ରାଜି ହେଉନଥିବେ, ତାଙ୍କୁ ଏମିତି ଆପଣ ଆଳୁ ସହ, ଆଳୁ କମ୍ ବେଶୀ ଭେଜିଟେବୁଲ୍ସ ମିଶାଇ ଦିଅନ୍ତୁ, କେହି ପିଲା ବି ଜାଣିପାରିବେନି, ଆରାମସେ ଖୁସି ହେଇ ଖାଇବେ। ଆମେ ଚିଜ୍ ସ୍ଲାଇସ୍ ଦେବା ଭିତରେ।
ତାପରେ ଆମେ ଆଉ ଗୋଟେ ବ୍ରେଡ଼୍ ଦେଇଦେବା। ଆଉ ଆମେ ବଟରରେ ପ୍ୟାନ୍ଟିକୁ ଗ୍ରୀସ୍ କରିନେବା। ଟିକେ ଚାପି ଦେବେ ଏମିତି। ଆମେ ଆଉ ଗୋଟେ ସେମିତି ଷ୍ଟଫିଂ ଦେଇ ବ୍ରେଡ଼୍ ତିଆରି କରିବା। ଆମର ଟୋଷ୍ଟ ହେଇଗଲା। ଏବେ ଆମେ ତାକୁ କାଟିଦେବା। ଦେଖନ୍ତୁ, କେତେ ସୁନ୍ଦର ଚିଜ୍ ମେଲ୍ଟ କରିଯାଇଛି ତା ଭିତରେ। ଆଉ ଗୋଟେ କାଟିଦେବା ସେମିତି।